77ତମ ସାଧାରଣତନ୍ତ୍ର ଦିବସରେ ଦୁନିଆ ଦେଖିଲା ଭାରତର ଦମ୍। ରାଫେଲରୁ ଜାଗୁଆର ବିମୁଗ୍ଧ କଲା ବାୟୁସେନାର ଅପରେସନ ସିନ୍ଦୁର ଫର୍ମେସନ। ସଂସ୍କୃତିର ଝଲକରେ ମୁଖରିତ କର୍ତ୍ତବ୍ୟ ପଥ। ପରମ୍ପରାରୁ ପ୍ରଗତିର ବାର୍ତ୍ତା ଧରି ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ଉତ୍ସବରେ ରଙ୍ଗୀନ ସାରା ରାଜ୍ୟ। ଗାନ୍ଧୀ ମାର୍ଗରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ, ମନମୋହିଲା ରଙ୍ଗାରଙ୍ଗ ପରେଡ୍। କଟକରେ ଅଭିବାଦନ ଗ୍ରହଣ କରି ବିକଶିତ ଓଡ଼ିଶାର ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ମାଓ ଇଲାକାରେ ବି ଉଡ଼ିଲା ତ୍ରିରଙ୍ଗା। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ। ସର୍ବୋଚ୍ଚ ଶାନ୍ତିକାଳୀନ ସାମରିକ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାଇ ଦେଶକୁ ଗୌରବାନ୍ୱିତ କରିଥିଲେ ଶୁଭାଂଶୁ। ଦୁର୍ବଳ ହେଲାଣି ବିଜେଡି, ସାଲାଇନ୍ ଦେବ ବିଜେପି। ଚର୍ଚ୍ଚାରେ ବିଧାୟକ ଜୟନାରାୟଣଙ୍କ ବୟାନ। ସାଂସଦ ବଳଭଦ୍ର ମାଝୀଙ୍କ ଆକ୍ଷେପ, ସାଲାଇନ୍ ନୁହେଁ ମଲ୍ଟି ଅର୍ଗାନ ଫେଲ୍ୟୁଅର। ଜବାବ ରଖିଲା ବିଜେଡି। ସମୀକ୍ଷକଙ୍କ ଆକଳନ, କଂଗ୍ରେସକୁ ଦବେଇ ରଖିବାକୁ ଚାଲ। ଏଥର ରାଜ୍ୟସଭା ନିର୍ବାଚନରେ ହେବ କି ଘୋଡ଼ା ବେପାର? ଚତୁର୍ଥ ସିଟ୍ କବ୍ଜା ପାଇଁ ବିଜେପିର ଦମ୍ଭୋକ୍ତି ଓ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବାକୁ କଂଗ୍ରେସର ଘୋଷଣା ପରେ ବଢ଼ିଛି ଚର୍ଚ୍ଚା। ଏହି ଆସନରେ ଜିତିବାକୁ ଦରକାର କେତେ ସଂଖ୍ୟା, ଦେଖିବା ରିପୋର୍ଟ। ଜମି ବିବାଦ ପାଇଁ ନୃଶଂସ ସାଜିଲା ସାନ ଭାଇ। ବଡ଼ ଭାଇ, ଭାଉଜ ଓ ଝିଆରୀକୁ କୁରାଢ଼ୀରେ ହାଣି ହତ୍ୟା। ଆନନ୍ଦପୁର ନିଆଳି ଝରଣ ଗାଁରେ ଘଟିଛି ଟ୍ରିପୁଲ ମର୍ଡର। ଆଖି ସାମ୍ନାରେ ଦେଖିଥିବା ଲୋମଟାଙ୍କୁରା ଦୃଶ୍ୟ ବଖାଣିଲା ବର୍ତ୍ତି ଯାଇଥିବା ସାନ ଝିଆରୀ। ଏବଂ କଥା କହିଛି ଅରଟ, ସୂତା ଦେଇଛି ପ୍ରସିଦ୍ଧି। ବାନ୍ଧକଳାର ମହାନ ବିନ୍ଧାଣୀ ଶିଳ୍ପୀ ଶରତଙ୍କୁ ମିଳିଛି ପଦ୍ମଶ୍ରୀ। ଲୋକକଳାକୁ ବଞ୍ଚାଇବାକୁ କେମିତି ଜମି ବିକିଛନ୍ତି ଗଞ୍ଜାମର ସୀମାଞ୍ଚଳ ପାତ୍ର। ପ୍ରହ୍ଲାଦ ନାଟକରୁ ପଦ୍ମ ପୁରସ୍କାର ଯାଏଁ ଦେଖିବା ସଂଘର୍ଷ ଯାତ୍ରା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।